ଜଗନ୍ନାଥ ଭାଇ। ତ ଫାଷ୍ଟ ଷ୍ଟକ୍ର ଭିଡ଼ିଓ ତ ପଡ଼ିଯାଇଥିଲା, ଆପଣ ଦେଖିଦେଇଥିବେ। ସେକେଣ୍ଡ ଷ୍ଟକ୍ର ଭିଡ଼ିଓ ଆମର ଗାଡ଼ି 65,000ରୁ ଷ୍ଟାର୍ଟିଂ, 65,000ରୁ ଷ୍ଟାର୍ଟିଂ ଅପ୍ ଟୁ 7 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଏପଟ ଷ୍ଟକ୍ରେ କମ୍ ବଜେଟ୍ରୁ କିନ୍ତୁ ଆରମ୍ଭ ଅଛି ସେ। ତ ଆଜି ଭାଇ ପ୍ରଥମରୁ ଦେଖିବା। ସାଉଣ୍ଡ କ୍ଲିୟରାନ୍ସ ଆସୁନି ଭାଇ, କ୍ଷମା କରିବେ। ଏଇଟା ଲାଷ୍ଟ ଭିଡ଼ିଓ, ଆ ପରଠାରୁ ମୁଁ ନିଶ୍ଚିନ୍ତ ମାଇକ୍ ଲଗେଇବି। ଆଉ ବ୍ୟସ୍ତର ଏଇ ଦୁଇଟା ଷ୍ଟକ୍ ଭିଡ଼ିଓ କରିବାକୁ ପଡ଼ିଲା ସେତିକି। ଆଉ ତା ପରଠାରୁ ଭାଇ ମୁଁ ନିଶ୍ଚିନ୍ତ ମାଇକ୍ ଲଗେଇବି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ତ ଫାଷ୍ଟରୁ ଆମର ତ 800 ଥିଲା, ସେଇଟା ତ ପୂର୍ବ ଭିଡ଼ିଓରେ ସେଇଟା କହିଥିଲି ସେ ବିଷୟରେ। ତ ଆଜି ଫାଷ୍ଟରୁ ଯିବା। ଆମର ଗୋଟେ ଇଣ୍ଡିଗୋ ଆସିଛି କମ୍ ବଜେଟ୍ରେ, ଗୋଟେ ପ୍ରେସ୍ ରିପୋର୍ଟରଙ୍କ ଗାଡ଼ି, ମାତ୍ର 68,000 ଟଙ୍କା ପ୍ରାଇସ୍ ଅଛି। ତ 2011ର ଗାଡ଼ି ଅଛି। ଗାଡ଼ି ବି ପ୍ରାଇଭେଟ୍ ନମ୍ବର ଅଛି। ସସ୍ପେନ୍ସନ୍ ଟୁ ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ଓକେ ଅଛି। ଆଉ ଗାଡ଼ି ପିକଅପ୍ ସବୁ ବଢ଼ିଆ, ଇଞ୍ଜିନ୍ ବି ସ୍ମୁଥ୍ ଭାଇ ଅଛି। ଓରିଜିନାଲ୍ କଲର୍ ଦେଖେଇ ଦିଅନ୍ତୁ ଭାଇ, କ୍ୟାମେରା ଭାଇଙ୍କୁ ଅନୁରୋଧ କରୁଛି। ଏଇଟା କିନ୍ତୁ ନେଗୋସିଏସନ୍ ଭାଇ ହେବନି, ଆସିଛି ଖାଲି ଦିଆହେବ। 68 ରଖିଛି ଫାଇନାଲ୍ ପ୍ରାଇସ୍, ପ୍ରାଇଭେଟ୍ ନମ୍ବର, 2011। ଏଥିରେ ଏଇଟା କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ଭାଇ ହେଇପାରିବନି। ଆଉ ପେପର୍ ବି ଅପଡ଼େଟ୍ ଅଛି ଆଜ୍ଞା, ଆପଣ ଦେଖିଦେବେ। ସେକେଣ୍ଡ ଓନର୍ ଗାଡ଼ି ଅଛି। ମାଇଲେଜ୍ ତ ଜାଣିଥିବେ, ଇଣ୍ଡିଗୋ ମାଇଲେଜ୍ 22 ଭଳିଆ ରହିବ। ତ ଏଇଟା 2011 ଗାଡ଼ି, 2026 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି, ସେକେଣ୍ଡ ଓନର୍ରେ ରହିବ, ଓରିଜିନାଲ୍ କଲର୍, ସବୁ ଅପଡ଼େଟ୍ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଅଲ୍ଟୋ LX, ଯେଉଁଟାକି 2006ର ଅଛି। ସବୁ 2027 ପର୍ଯ୍ୟନ୍ତ ହେଇଯାଇଛି ଆର୍ ପେପର୍ ଅପଡ଼େଟ୍। ଏଇ ଯାହା ବି ଏଇଠି ଆଜ୍ଞା ଟିକେ ଟିକେ ଛୋଟ ମୋଟ କାମ ଅଛି, ଏସବୁ କଲର୍ ଟଚଅପ୍ କରାହେଇକି ଦିଆହେବ। ପ୍ରାଇସ୍ ଆଜ୍ଞା 75,000 ଟଙ୍କା ଅଛି ଫାଇନାଲ୍ ପ୍ରାଇସ୍। AC ବି ଚିଲ୍ ଅଛି, ସସ୍ପେନ୍ସନ୍ ଟୁ ଇଞ୍ଜିନ୍ ପର୍ଯ୍ୟନ୍ତ ପୁରା ଓକେ ଅଛି। ଏ ଗାଡ଼ି ଆଜ୍ଞା ତ ମାନେ ରଫ୍ ଆଣ୍ଡ ଟଫ୍, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଚଲେଇବେ ଯାହା ଆଜ୍ଞା ଏ ଗାଡ଼ି ଚଲେଇବେ ସେୟା, ମେଣ୍ଟେନାନ୍ସ ହିଁ ନାହିଁ। ଅପଡ଼େଟ୍ ଗାଡ଼ି, 75,000 ଟଙ୍କା ପ୍ରାଇସ୍ ଅଛି। ଏଥିରେ ଯେଉଁଠି ଟଚଅପ୍ ଫଚଅପ୍ ସବୁ କରାହେଇକି ଦିଆହେବ, ପୁରା ନୂଆ କରାହେଇକି ଦିଆହେବ। ଯେହେତୁ ଷ୍ଟକ୍ ଆସିଯାଇଛି, ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓ କରିଦେଲି, କିନ୍ତୁ ଯାହା କାମ ଅଛି ସେଥିରେ କରିକି ଦେବି ଆଜ୍ଞା। ତ 75,000 ପ୍ରାଇସ୍, ତାପରେ ଆପଣ ଆସିଲେ ନେଗୋସିଏସନ୍ ମୁଁ କରିଦେବି। ତ 2006ର ଅଛି, 26-27 ମସିହା ଯାଏଁ ଅଛି ଭ୍ୟାଲିଡ଼ିଟି। ଏଇଟା ରିଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଓମିନି ଗାଡ଼ି। ଓମିନି ତ ଜାଣିଥିବେ ଆପଣ, ତ ଡିମାଣ୍ଡେବଲ୍ ଗାଡ଼ି ଓମିନି, ବହୁତ ଖୋଜୁଛନ୍ତି, ବହୁତ ବି କଲ୍ ଆସୁଛି। ଗୋଟେ ପିସ୍ ଅଛି ଆମ ପାଖରେ। ଏ ଗାଡ଼ିର ଯାହା ବି ଦେଖନ୍ତୁ, କଲର୍ ଫଲର୍ ଯାହା ଥିଲା ହେଇଯାଇଛି। କଲର୍ ଓରିଜିନାଲ୍ ଅଛି, କିନ୍ତୁ ଏଇ ପିସ୍ଟା କଲର୍ ହେଇଥିଲା। ହାଇ ସିକ୍ୟୁର ନମ୍ବର ଅଛି, ଇଣ୍ଟେରିୟର ବି ଚିକଣ ଅଛି, ଡୋର୍ ପ୍ୟାଡ୍ ଲଗେଇକି ସବୁ ଅପଡ଼େଟ୍ ଅଛି ଗାଡ଼ି ଆଜ୍ଞା। ଫାଇନାଲ୍ ପ୍ରାଇସ୍ ଆମର ଆପଣଙ୍କ ପାଇଁ ଭାଇ 90,000 ଟଙ୍କା ଅଛି। ତାପରେ ବି ବାବା ସୋମେଶ୍ୱର ମୋଟର ଆସନ୍ତୁ, କିଛିଟା ନେଗୋସିଏସନ୍ କରିଦେବି। କାହିଁକିନା ଶୁଣନ୍ତୁ ଭାଇ, ଏ ଗାଡ଼ି 80-90 ହଜାର ଟଙ୍କା ଗାଡ଼ି, ଏଥିରେ ଅଧିକ ଆଜ୍ଞା କାଟିପାରିବେନି। ମ୍ୟାକ୍ସିମମ୍ 5,000ରୁ 3,000 ଟଙ୍କା ମ୍ୟାକ୍ସିମମ୍ କାଟି ହେବ। ତ ଆପଣ ଭିଜିଟ୍ କରନ୍ତୁ। ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ। ହାଇ ସିକ୍ୟୁର ନମ୍ବର ବି ହେଇଛି, ଇଣ୍ଟେରିୟରଠୁ ଲଗେଇ ସସ୍ପେନ୍ସନ୍ ସବୁ ଓକେ ଅଛି, ଇଞ୍ଜିନ୍ ବି ବଢ଼ିଆ ଅଛି। ଓମିନି ଗାଡ଼ି ତ ଆପଣ ବହୁତ ଖୋଜୁଛନ୍ତି, ଯେଉଁମାନେ ଯାହାଙ୍କର ଦରକାର ମାଲ ଫାଲ ବୋହିବା ପାଇଁ କି ଯେମିତି ବି ୟୁଜ୍ କରନ୍ତୁ, ଓମିନି ଗାଡ଼ି ବେଷ୍ଟ। ତ ବର୍ଷେ ଭଳିଆ ଭ୍ୟାଲିଡ଼ିଟି ଅଛି। ଆପଣ ନେବେ, ଗାଡ଼ି ଚଲେଇବେ, କିଛି କରିବାର ନାହିଁ। ଇନ୍ସୁରାନ୍ସ ବି ଅପଡ଼େଟ୍, ସବୁ ଅପଡ଼େଟ୍। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଅଲ୍ଟୋ LXI, 2007ର। ଇଏ ବି ଆଜ୍ଞା 27 ପର୍ଯ୍ୟନ୍ତ ଆର୍ ଅଛି। ଗାଡ଼ିରେ ଆସେସରି ଫିଟେଡ଼ ହେଇକି ଲାଗି ଦେଖନ୍ତୁ, କ୍ରୋମ୍ ଆଇଟମ୍, ଚାରିଟା ଟାୟାର, AC, suspension ପୁରା ଓକେ। ଏଇଟା ଆଜ୍ଞା ରିପେଣ୍ଟ ହେଇନି, ପୁରା ଓରିଜିନାଲ୍ ଅଛି ଗାଡ଼ି, ଓରିଜିନାଲ୍ କଲର୍ ଗାଡ଼ି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 7,000, 27 ପର୍ଯ୍ୟନ୍ତ ଆର୍। ଏଇଟା ଆପଣଙ୍କୁ 80,000 ଟଙ୍କା ରହିବ, ଏଇଟା ଫାଇନାଲ୍ ପ୍ରାଇସ୍। ତାପରେ ଆସନ୍ତୁ, କିଛିଟା 2ରୁ 3 ହଜାର ଭଳିଆ, 2,000 ଭଳିଆ ନେଗୋସିଏସନ୍ କରିଦେବି। ଏଥିରେ ଆଜ୍ଞା ଅଧିକ କାଟି ହେବନି। ଇନ୍ସୁରାନ୍ସ ବି ଅଛି କରିବାର, ଟାୟାର ଚାରିଟା ବି ଅପଡ଼େଟ୍ ଅଛି, ଦେଖିଦିଅନ୍ତୁ। ସସ୍ପେନ୍ସନ୍, AC ପୁରା ଓକେ। ଏଇଟା ଆପଣ କ୍ୟାସ୍ ନେବାକୁ ପଡ଼ିବ ଆଜ୍ଞା, ଯେହେତୁ 2007ର ଅଛି ଗାଡ଼ି। ହାଇ ସିକ୍ୟୁର ନମ୍ବର ବି ହେଇଯାଇଛି, ଦେଖନ୍ତୁ, OD 0 OR 05 Z 5179। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ନିଜେ ଆସନ୍ତୁ, ଫାଷ୍ଟ ଚଲାନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ସେମିତି ଫାଇନାଲ୍ କରନ୍ତୁନି, ମୁଁ କହୁନି। 10 କିଲୋମିଟର, 20 କିଲୋମିଟର ଆପଣ ଯାହା ଚଲାନ୍ତୁ, କିଛି ଅସୁବିଧା ନାହିଁ। ତ ଚାଲ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ନୂଆ ଷ୍ଟକ୍ ଆସି ପହଞ୍ଚି 2019ର ବୋଲେରୋ ପ୍ଲସ୍ଟା।
19 ବୋଲେରୋ। କିନ୍ତୁ ଗାଡ଼ି ଖୋଲାଖୋଲି କଥା ଭାଇ ଲୁଚେଇବାର ନାହିଁ, ପାରାଦୀପରେ ଚାଲୁଥିଲା ଯେହେତୁ ବଡ଼ି ରଷ୍ଟେଡ଼ ହେଇନି, କିନ୍ତୁ ଯାହା ତଳ ଫଳ ଛୋଟ ମୋଟ କାମ ଥିଲା ମୁଁ କରିଦେଇଛି। 19ର ଗାଡ଼ି ଆପଣଙ୍କୁ ମାର୍କେଟ ପ୍ରାଇସ୍ ତ ଜାଣିଥିବେ ଭାଇ, 19 ଗାଡ଼ି 9ରୁ 9.5 ଲକ୍ଷ ପ୍ରାଇସ୍ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ 19 ଗାଡ଼ି ବାବା ସୋମେଶ୍ୱର ମୋଟର୍ସରେ ମାତ୍ର 6.5 ଲକ୍ଷ ଟଙ୍କାରେ ଦେବି। ଏଇଟା କିନ୍ତୁ ଫାଇନାଲ୍ ପ୍ରାଇସ୍ ଏଇଟା, ଏଥିରୁ ଆଉ କିଛି କରିହେବନି ଆଜ୍ଞା। ଆପଣ ଭିଜିଟ୍ କରନ୍ତୁ। କ୍ରୋମ୍ ଆଇଟମ୍, ଆସେସରିଜ୍ ସବୁ ଲାଗିଯାଇଛି ଦେଖନ୍ତୁ, ଗ୍ରାଫିକ୍ସ ସବୁ ଅପଡ଼େଟ୍, ଚାରିଟା ଟାୟାର ବି ନୂଆ, ସସ୍ପେନ୍ସନ୍ ସବୁ ଓକେ। ଗାଡ଼ି ଆମର ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ ଭାଇ, ରିଫାଇନାନ୍ସ ହେଇପାରିବନି। ତ ଗାଡ଼ି ଫାଷ୍ଟ ଓନର୍ ଅଛି, ପେପର୍ ବି ଅପଡ଼େଟ୍ ଆପଣ ଦେଖିଦେବେ। ଗାଡ଼ି ନେବେ, ଚଲେଇବେ, ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ ସବୁ ଓକେ, କଲର୍ ବି ଅରିଜିନାଲ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2014ର ବୋଲେରୋ ପ୍ଲସ୍। ଇଏ ଆଜ୍ଞା ପୁରା ଝଡ଼ା ହେଇ କାମ ହେଇଛି, ସିଟ୍ କଭରଠୁ ଲଗେଇକି ତାର ଟୋଟାଲ୍ ସବୁ ନୂଆ, ମାନେ କୌଣସି ଜିନିଷ ପୁରୁଣା ପଡ଼ିନି, ସବୁ ଆଜ୍ଞା ନୂଆ। ଡୋର୍ ଟାଠୁ ଲଗେଇ ସିଟ୍ କଭର, ଇଣ୍ଟେରିୟର ସବୁ, ମ୍ୟାଟିଂ ସବୁ ନୂଆ। 2014ର ଗାଡ଼ି। ଏଇଟା ଆମର ରିଫାଇନାନ୍ସ ଆଜ୍ଞା ହେଇପାରିବ। 2014ର, ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଆପଣ ଘରକୁ ନେଇକି ଯାଇପାରିବେ। ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡ଼େଟ୍ ଆଜ୍ଞା। ଚାରିଟା ଟାୟାର ବି ଏଥର ନୂଆ ପଡ଼ିଛି, କମ୍ପାନୀ ନମ୍ବର ବି ହେଇଯାଇଛି। ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍, ସବୁ ଅପଡ଼େଟ୍। କଲର୍ ଆଜ୍ଞା କେଉଁଠି ଗୋଟେ ସ୍କ୍ରାଚେସ୍ ବି ନାହିଁ। ଆପଣ ନେବେ, ଚଲେଇବେ। ବଡ଼ି ବି କେଉଁଠି ଆଜ୍ଞା ଖାଇନି। 14ର ଗାଡ଼ି ମାର୍କେଟରେ ତ ପ୍ରାଇସ୍ ଜାଣିଛନ୍ତି। ଆପଣ ବାବା ସୋମେଶ୍ୱର ମୋଟର ଭିଜିଟ୍ କରନ୍ତୁ, ଅନ୍ୟ ଅନ୍ୟ ଭିଡ଼ିଓ ଦେଖନ୍ତୁ, ଯେଉଁଠି ବି କମ୍ ହେଉଛି ଆପଣ ଦେଖନ୍ତୁ, କିନ୍ତୁ ସବୁ ରେଟ୍ କମ୍ପେୟାର କରନ୍ତୁ, ତାପରେ ବାବା ସୋମେଶ୍ୱର ମୋଟରରେ ଭିଜିଟ୍ କରନ୍ତୁ। ଏତିକି ଖାଲି ପାର୍ଥକ୍ୟ ଆଜ୍ଞା, ମୁଁ ନୂଆ ଇନ୍ସୁରାନ୍ସ କରିକି ଦେବି, ନୂଆ ଫିଟନେସ୍ ସବୁ ଅପଡ଼େଟ୍ କରିକି ଦେଉଛି। ଆଉ ଦ୍ୱିତୀୟ କଥା, ବୋଲେରୋର ମୁଁ ୟାଠୁ ବି କମ୍ ପ୍ରାଇସ୍ରେ ଦେଇଥାନ୍ତି, ଯେହେତୁ ମାର୍କେଟ କମ୍ପିଟିସନ୍ ମାର୍କେଟ, ତ ବୋଲେରୋ ମାନେ ଚଢ଼ାମଡ଼ା ନେବାକୁ ତ ଭାଇ, ସେଥିପାଇଁ 14ର ଗାଡ଼ି ମୁଁ 4.50 କହୁଛି, ନହେଲେ ଗାଡ଼ି 3.70 80ରେ ବି ମୁଁ ଦେଇଥାନ୍ତି, ମୁଁ ମନା ନାହିଁ। ଆଗରୁ ବି ଗାଡ଼ି ବିକିଛି ଆଜ୍ଞା। ତ ଏଇଟା ଆଜ୍ଞା ସେଇ 4.50 ରହିବ। ତାପରେ ବି ଆପଣ ଆସନ୍ତୁ, ମୁଁ ଭିଜିଟ୍ କରନ୍ତୁ, ମୁଁ କିଛିଟା କରିଦେବି। ଏଇଟା ରିଫାଇନାନ୍ସ ବି ଆଜ୍ଞା ହେଇପାରିବ। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଅଛି 16 ଲାଷ୍ଟର 7 ସିଟର ZLX, ଟପ୍ ମଡ଼େଲ୍ ଅଛି ଆଜ୍ଞା। ତ ଏଇଟା ଆଜ୍ଞା ଆମର ରିଫାଇନାନ୍ସ ବି ହେଇପାରିବ। 3,30,000 ପ୍ରାଇସ୍ ଅଛି। କଲର୍ ବି ଅପଡ଼େଟ୍ ଅଛି, ଇଞ୍ଜିନ୍ ବି ଅପଡ଼େଟ୍ ଅଛି, ସସ୍ପେନ୍ସନ୍, ଚାରିଟା ଟାୟାର, ଚାରିଟା ପାୱାର ୱିଣ୍ଡୋ ସବୁ ଓକେ। ଗାଡ଼ି ନେବେ, ଚଲେଇବେ। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ 3.30। ତାପରେ କିଛିଟା କହିଲେ କିଛିଟା ନେଗୋସିଏସନ୍ କରିଦେବି। ତ ଏଇଟା ବଡ଼ି ରଷ୍ଟେଡ଼ ଫଷ୍ଟେଡ଼ ନାହିଁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ। First owner, sorry, second owner ଅଛି ଗାଡ଼ି। ଆପଣ ନେବେ, ଚଲେଇବେ। ହାଇସିଙ୍ଗ ନମ୍ବର ବି ହେଇଯାଇଛି। ZLX ତ ଜାଣିଥିବେ, ପୁରା ଟପ୍ ମଡ଼େଲ୍, ବୋଲେରୋ 7 ସିଟରର ଟପ୍ ମଡ଼େଲଟା। ଆପଣ ଯଦି 70ରୁ 80 ହଜାର ଡିପି ଦେଉଛନ୍ତି, ଗୋଟେ 7 ସିଟର ଗାଡ଼ି ନେଇପାରିବେ। ଏଇଟା ବି କହି ରଖୁଛି, ଏଇଟା ଲକ୍ଷେ ଟଙ୍କା ଡିପି ଦେଲେ ବୋଲେରୋ ପ୍ଲସ୍ 9 ସିଟର ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ, 2014ର। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2017ର ବୋଲେରୋ ପ୍ଲସ୍। 17ର ବୋଲେରୋ ପ୍ଲସ୍, ଇଏ ବି ଆଜ୍ଞା ନୂଆ କଣ୍ଡିସନ୍। ଆର କ୍ରୋମ୍ ଆଇଟମ୍ଠୁ ଲଗେଇ ସବୁ ଆଜ୍ଞା ଫିଟେଡ଼ ହେଇଯାଇଛି, ଆସେସରିଜ୍। ଗାଡ଼ିର କିଛି ଟଙ୍କାଟାର ଖର୍ଚ୍ଚ କରିବେନି ଆପଣ। ଯାହା ଅଛି ହାଲକା ଫୁଲକା ସସ୍ପେନ୍ସନ୍ ଟିକେ କାମ କରିବେ, ଯଦି ସସ୍ପେନ୍ସନ୍ କରିବେ କରିବେ, ଆଉ କିଛି ନାହିଁ। ସିଟ୍ କଭର୍ ନୂଆ ପଡ଼ିଛି, ଇଣ୍ଟେରିୟର ପୁରା ଚିକଣ, ଏସି ଚିଲ୍ ଅଛି। ଗାଡ଼ି ପୁରା ମାନେ 17ର ଗାଡ଼ି ଆଜ୍ଞା ମାର୍କେଟ ପ୍ରାଇସ୍ 7.5, କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ 6.5 ଲକ୍ଷ ଟଙ୍କାରେ ଆପଣ 17 ଗାଡ଼ି ନେଇ ଘରକୁ ଯିବେ। ପୁଣି ଭାଇ ପ୍ରାଇଭେଟ୍ ନମ୍ବରରେ 6.5 ଲକ୍ଷ ର ଗାଡ଼ି, 17ର ଗାଡ଼ି ଆପଣ ନେଇକି ଘରକୁ ଯାଇପାରିବେ। ଯଦି ଲକ୍ଷେ ଟଙ୍କାରୁ ଦେଢ଼ ଲକ୍ଷ ଭଳିଆ ଡିପି ଦେଉଛନ୍ତି, ତ ଗୋଟେ ବୋଲେରୋ ପ୍ଲସ୍ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ଫାଷ୍ଟ ଓନର୍ ଗାଡ଼ି ଅଛି ଆଜ୍ଞା। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ବଡ଼ି ସବୁ ଓକେ ଅଛି। ଖାଲି ଯଦି ସସ୍ପେନ୍ସନ୍ ଲାଇନ୍ କେଉଁଠି ଯଦି ଟିକେ କାମ କରିବେ କରିବେ, ଆଉ କୌଣସି କାମ ଗାଡ଼ିରେ ନାହିଁ, ଅପଡ଼େଟ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ସ୍କର୍ପିଓ 7 ସିଟର। ସ୍କର୍ପିଓ ତ ଜାଣିଥିବେ, ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଗାଡ଼ି ପୁରା ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ଅପଡ଼େଟ୍ ଅଛି। ଚାରିଟା ଟାୟାର ବି ଓକେ, ବଡ଼ି ବି ପୁରା ଦମଦାର ଅଛି, କଲର୍ ଅରିଜିନାଲ୍ ଗାଡ଼ି ଆଜ୍ଞା। ଯେହେତୁ ବାହାରେ ଅଛି, ସେଥିପାଇଁ ମାନେ କଲର୍ ମାନେ ସେଥିପାଇଁ ଆପଣଙ୍କୁ ଧୂଳି ଜଣାପଡ଼ୁଛି, ନହେଲେ ଗାଡ଼ି ପୁରା ଓକେ। ଗାଡ଼ିରେ କୌଣସି ଟଚ୍ ବି କରିବାର ନାହିଁ, ଅପଡ଼େଟ୍ ପୁରା ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2.5 ଲକ୍ଷ ଟଙ୍କା ରହିବ। ଏଇଟା ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ହେବନି।
2011 ଆଜ୍ଞା ଅଛି, 2011, ପ୍ରାଇଭେଟ୍ ନମ୍ବର, ସିଟ୍ କଭର୍ ବି ଅପଡେଟ୍, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଓକେ ଆଜ୍ଞା। ଗାଡ଼ି ନେବେ, ଚଲେଇବେ, କିଛି କରିବାର ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଦମଦାର ଗାଡ଼ି ଆଜ୍ଞା, କାଲି ଆସିକି ରାତିରେ ପହଞ୍ଚିଲାଣି। ଏଇଟା ମୁଁ ସେପଟ ଷ୍ଟକ୍ରେ ଦେଖେଇଥାନ୍ତି, ଯେହେତୁ ଆସିଯାଇଥିଲା ମୁଁ ପକେଇଦେଲି। XUV ବହୁତ ଖୋଜୁଛନ୍ତି କମ୍ ବଜେଟ୍ରେ। ତ ଏଇଟା ଆମର 2013 ଲାଷ୍ଟର ଗାଡ଼ି। ଆମର ଗାଡ଼ି ଆଜ୍ଞା ଫାଇନାଲ୍ ପ୍ରାଇସ୍ ରଖିଛି 3,80,000 ଟଙ୍କା। ଏଇଟା ରିଫାଇନାନ୍ସ ହେଇଯିବ ଆଜ୍ଞା। ଗାଡ଼ି ବି ଦମଦାର ଅଛି, ଦେଖେଇ ଦିଅନ୍ତୁ କ୍ୟାମେରା ଭାଇ। ଇଣ୍ଟେରିୟର ଦେଖନ୍ତୁ, ବ୍ୟାକ୍ ସାଇଡ୍ ସବୁ ଦେଖେଇ ଦିଅନ୍ତୁ। ଭାଇ, ଏଇଟା ଆମର ଏକ୍ସୟୁଭିର W8 top model, higher ମଡ଼େଲଟା ଅଛି। ଗାଡ଼ି ବି ଅପଡେଟ୍ ପୁରା ଅଛି। ଗାଡ଼ି ଖାଲି ସସ୍ପେନ୍ସନ୍ କାମ ଅଛି, ଏଇଟା ମୁଁ କରିକି ଦେଇଦେବି। ଆଉ ଇଞ୍ଜିନ୍ ଠାରୁ ଆମର ଏସି ପର୍ଯ୍ୟନ୍ତ ସବୁ ଓକେ। ହାଇସ୍କୁଲ ନମ୍ବର ବି ଲାଗିଯାଇଛି, ଇନ୍ସୁରାନ୍ସ ବି ଅଛି, ଇଞ୍ଜିନ୍, ଏସି ସବୁ ଓକେ, ଓରିଜିନାଲ୍ କଲର୍। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 3,80,000 ଟଙ୍କା ରହିବ। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ଯଦି 80,000 ଟଙ୍କା ଡାଉନ୍, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ XUV 500 ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ତ କଲର୍ ଓରିଜିନାଲ୍ ଅଛି, ପେପର୍ ବି ଅପଡ଼େଟ୍। ତ ଏଇଟା ଆମର ମାଇଲେଜ୍ ରହିବ ଆପଣଙ୍କ 12 ଭଳିଆ ରହିବ, 12-14 ଭଳିଆ। ଆଲୟ ହ୍ୱିଲ୍ ଅଛି, ଦେଖିଦିଅନ୍ତୁ। ଚାରିଟା ଟାୟାର ବି ଭଲ ଅଛି, ଟାୟାର ଚାରିଟା ବି ଭଲ ଅଛି। ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଓକେ। ଆପଣ ନେବେ, ଚଲେଇବେ, କିଛି କରିବାର ନାହିଁ ଗାଡ଼ିରେ ଆଜ୍ଞା। ଖାଲି ସସ୍ପେନ୍ସନ୍ ଯାହା କାମ ସେଇଟା ମୁଁ କରିକି ଦେଇଦେବି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ପୂର୍ବ ଷ୍ଟକ୍ରେ ତ ଥିଲା ଏଇଟା ଆମର, ଏଇଟା ବୁକିଂ ବି ଥିଲା, ସେ ଭାଇ ନେଇନାହାନ୍ତି ଯେହେତୁ ମୁଁ ଭିଡ଼ିଓରେ ପକାଉଛି। ତ 2012ର Swift Dzire VDI, private number. ୟାର ପୂର୍ବ ମଡ଼େଲ ଗାଡ଼ି 2 ଲକ୍ଷରେ ବିକୁଛନ୍ତି, କିନ୍ତୁ ମୁଁ ଆର ଉପର ମଡ଼େଲଟା VDI model, mileage ତ 25 ଭଳିଆ ରହିବ। ମାତ୍ର 2,15,000 ଟଙ୍କା ପ୍ରାଇସ୍ ଅଛି। ତାପରେ 5,000 ଟଙ୍କା ନେଗୋସିଏସନ୍ କରିପାରିବେ। ଆ ଦେହରେ ଆଜ୍ଞା ଆଉ କିଛି କାଟି ହେବନି। ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 10। କ୍ୟାମେରା ଭାଇକି ଅନୁରୋଧ କରିବି, ଟୋଟାଲି ଗାଡ଼ି ଦେଖେଇ ଦିଅନ୍ତୁ। କଲର୍ ବି ଆଜ୍ଞା ଓରିଜିନାଲ୍ ଅଛି। ତ ଭାଇ, ଏଇଟା ଯେହେତୁ OR number ଅଛି, ସେଇଟା ମାନେ ରିଫାଇନାନ୍ସ ହେଇପାରିବନି ଆଜ୍ଞା, ଏଇଟା କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ତ 2012ର ଗାଡ଼ି ଆପଣଙ୍କୁ 2 ଲକ୍ଷ 15 ଅଛି, 5,000 ଡିସକାଉଣ୍ଟ କରି 2 ଲକ୍ଷ 10ରେ କରିପାରିବି। ଏଥର ଆଜ୍ଞା କାଟିପାରିବିନି, ମୁଁ କହିଦେଉଛି ଆଜ୍ଞା, କ୍ଷମା କରିବେ ଯଦି ଭାଇ ଆପଣ କହିବେ କାଟିବାକୁ, କାହିଁକିନା ଗାଡ଼ି ପୂର୍ବ ଭିଡ଼ିଓରେ ପଡ଼ିଥିଲା, ବୁକିଂ ଅଛି, କାମ ବି ଗାଡ଼ି ହେଇଯାଇଛି। ଯେଉଁଠି ଯେଉଁ ଯାହା ସ୍କ୍ରାଚ୍ ଫ୍ରାଚ୍ ଥିଲା ଟଚଅପ୍ ହେଇଯାଇଛି, କିଛି କରିବେନି। ଗାଡ଼ି ନେବେ, ଯଦି ଭଡ଼ା ପ୍ରପୋଜାଲରେ ଚାହୁଁଛନ୍ତି, ଗୋଟେ ଇଣ୍ଡିଗୋ ବି ଏକ୍ସଚେଞ୍ଜ କରିକି ଆପଣ ନେଇକି ଏଇଟା ବେଷ୍ଟ ରହିବ। 25 ଭଳିଆ ମାଇଲେଜ୍ ରହିବ, ଏସି ବି ଚିଲ୍, ସସ୍ପେନ୍ସନ୍ ସବୁ ଓକେ। ଏଇଟା ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି ଯେହେତୁ OR number ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ SS4 ଗାଡ଼ି ଅଛି। ଏଇଟା ବି ଥିଲା ପୂର୍ବ ଷ୍ଟକ୍ରେ ଆଜ୍ଞା। ଏଇ ଗାଡ଼ି ବି ଦେଖେଇ ଦିଅନ୍ତୁ। ଗାଡ଼ି ପଲିସଠୁ ଲଗେଇ ସବୁ ହେଇଯାଇଛି, ଅପଡ଼େଟ୍ ହେଇଯାଇଛି, ସିଟ୍ କଭର୍ ନୂଆ ପଡ଼ିଯାଇଛି, ଇଣ୍ଟେରିୟର ଯାହା ଥିଲା କାମ ହେଇଯାଇଛି। ଏଇ ଗାଡ଼ି ଆମର ଭାଇ 2012ର ଗାଡ଼ି, ମାର୍କେଟ ପ୍ରାଇସ୍ ତ 2 ଲକ୍ଷ, 2 ଲକ୍ଷ 20ରେ ମାନେ ମାର୍କେଟରେ ବିକୁଛନ୍ତି। କିନ୍ତୁ ମୁଁ 2012 ଗାଡ଼ି ଆଜ୍ଞା ଆପଣମାନଙ୍କୁ 1,20,000 ରଖିଛି, ଲକ୍ଷେ 10ରେ ଦେବି। ଲକ୍ଷେ 10ରେ ମାରୁତି ସୁଜୁକିର SS4, ପୁଣି ଟପ୍ ମଡ଼େଲ୍ ଗାଡ଼ି। ଦେଖନ୍ତୁ, ZDI, alloy ବି ଅଛି। ତାର ଯାହା ବି ରିକ୍ୱାର ଥିଲା ସବୁ କରିଦେଇଛି ଆଜ୍ଞା। ଇନ୍ସୁରାନ୍ସ, ତାପରେ ଗାଡ଼ିର ସିଟ୍ କଭର୍ ସବୁ ଓକେ। ଗାଡ଼ି ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2014ର ଚେଭ୍ରୋଲେଟ୍ ବିଟ୍। ବିଟ୍ କହିଲେ ତ ଆଜ୍ଞା OR number ଗାଡ଼ି ଲକ୍ଷେ ଟଙ୍କାରେ ବିକୁଛନ୍ତି, କିନ୍ତୁ ଭାଇ 14ର ବିଟ୍ ମୁଁ ସେମ୍ ରେଟ୍ରେ ଦେବି 95,000 ଟଙ୍କାରେ, ବାବା ସୋମେଶ୍ୱର ମୋଟର୍ସ। ଏଇଟା ତ ଆଜ୍ଞା ରିଫାଇନାନ୍ସ ହେଇପାରିବନି, କମ୍ ବଜେଟ୍ ଗାଡ଼ି। ଯଦି ଲକ୍ଷେ ଟଙ୍କା ଭିତରେ ନେବାକୁ ଚାହୁଁଛନ୍ତି ଗୋଟେ ଚେଭ୍ରୋଲେଟ୍ ବିଟ୍, ଯାହାର ମାଇଲେଜ୍ 27ରୁ 28 ଭଳିଆ ରହିବ, ଆପଣ ବାବା ସୋମେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ଗୋଟେ ଚେଭ୍ରୋଲେଟ୍ ବିଟ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଏଇଠି ଟିକେ ଆଜ୍ଞା ସ୍କ୍ରାଚ୍ ଅଛି, ମୁଁ କହିଦେଉଛି, ଏ ସ୍କ୍ରାଚଟା ମୁଁ କରିକି ଦେବି।
ଆଉ ଗାଡ଼ିର ଇଞ୍ଜିନ୍ଠୁ ଲଗେଇକି ଏସି ପର୍ଯ୍ୟନ୍ତ ସବୁ ଓକେ। ଗାଡ଼ି ନେବେ, ଚଲେଇବେ। ହାଇ ସ୍ପିଡ଼ ନମ୍ବର ବି ହେଇଯାଇଛି, ଇନ୍ସୁରାନ୍ସ ବି ଅଛି, ପେପର ଅପଡ଼େଟ୍, LS model ଅଛି। ତ ଚାଲ ନେକ୍ସଟ ଗାଡ଼ି। ଆଉ ଗୋଟେ ଦମଦାର ଗାଡ଼ି ଆସିକି ପହଞ୍ଚି ଆମ ପାଖରେ ଭାଇ, ଚେଭ୍ରୋଲେଟ୍ର ସେଲ୍। ଇଏ ବି ଭାଇ ଦମଦାର। ଏଇଟା ନୂଆ ଷ୍ଟକ୍। ପୂର୍ବ ଷ୍ଟକ୍ର ଭିଡ଼ିଓ ତ ସେ ଗାଡ଼ି ଇଏ ହେଇଯାଇଛି। ଏଇଟା ଆଜ୍ଞା 2016ର ଲାଷ୍ଟର ଗାଡ଼ି। ଏଇଟା ଆଜ୍ଞା 1,60,000 ପ୍ରାଇସ୍ ରହିଛି, ଲାଷ୍ଟ ପ୍ରାଇସ୍। ତା ଦେହରେ ଆଜ୍ଞା କିଛିଟା ନେଗୋସିଏସନ୍ କରିଦେବି, ଏଥିରୁ କାଟି ପାରିବିନି। ଗାଡ଼ି ବି ଆଜ୍ଞା ମୁଁ ନିଜେ ଚଲେଇଛି। ଏସି ଠାରୁ ଇଞ୍ଜିନ୍ ପର୍ଯ୍ୟନ୍ତ, ସିଟ୍ କଭର୍ ସବୁ ଓକେ। ଆଉ ଗାଡ଼ି ନେବେ, ଚଲେଇବେ। କଲର୍ ବି ଅରିଜିନାଲ୍ ଆଜ୍ଞା, କଲର୍ ରିପେଣ୍ଟ ଗାଡ଼ି ନୁହଁ ଇଏ। ନେବେ, ଚଲେଇବେ ଗାଡ଼ି। ଗାଡ଼ି କିଛି କରିବାର ନାହିଁ। ତ ଏଇଟା ଫାଇନାନ୍ସ ହେଇପାରିବନି ଭାଇ, ଅନ୍ କ୍ୟାସ୍ ନେବାକୁ ପଡ଼ିବ, ଯେହେତୁ ଚେଭ୍ରୋଲେଟ୍ କମ୍ପାନୀ ବନ୍ଦ ହେଇଯାଇଛି। କିନ୍ତୁ ବେଶୀ ଆଜ୍ଞା କହୁଛି, ଯେତେଟା ସେଲ୍ ପଡ଼ିଛି ଭିଡ଼ିଓରେ ଆଜ୍ଞା ରହୁନି, ପ୍ରାୟତଃ ସବୁ ସେଲ୍। ଏଇଟା ବି ଆଜି ଆସିକି ଦେଖିକି ଭାଇ ଯାଇଛନ୍ତି, କିନ୍ତୁ ଯେହେତୁ ଆଜ୍ଞା ଷ୍ଟକ୍ରେ ଥିଲା, ମୁଁ ଭିଡ଼ିଓ ପକେଇଛି। ତ ଏଇଟା 1,60,000 ଅଛି, ତାପରେ ବି କିଛିଟା ଭାଇ ନେଗୋସିଏସନ୍ କରିଦେବି। ରିଫାଇନାନ୍ସ ହେଇପାରିବନି ଆଜ୍ଞା। 22-24 ଭଳିଆ ମାଇଲେଜ୍ ରହିବ। ଭଡ଼ା ପ୍ରପୋଜାଲ୍ ୟୁଜ୍ ଯଦି କରିବାକୁ ଚାହିଁବେ, ଆରାମରେ ଚାଲିବ ଭାଇ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 16ର ଇଣ୍ଡିଗୋ। ଏଇଟା ତ ଭାଇ ସରି, ବୁକ୍ ଅଛି ଆଜ୍ଞା ଏଇଟା। ତଥାପି ମୁଁ କହିଦେଉଛି, 16ର ପ୍ରାଇଭେଟ୍ ନମ୍ବର ହେଇଯାଇଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 1.5 ଲକ୍ଷ ଟଙ୍କା। କଲର୍ ଆଜ୍ଞା ଅରିଜିନାଲ୍ ଅଛି, ଦେଖିଦିଅନ୍ତୁ। କଲର୍ ପୁରା ଓକେ, କିଛି କଲର୍ ବି କେଉଁଠି କରିବାର ନାହିଁ, ପୁରା ଅପଡ଼େଟ୍ ଅଛି। ସସ୍ପେନ୍ସନ୍ଟା ବି ଇଞ୍ଜିନ୍ ପର୍ଯ୍ୟନ୍ତ, ଏସି ପର୍ଯ୍ୟନ୍ତ ଏଇଟା ପୁରା ଦମଦାର ଅଛି। 16ର ଗାଡ଼ି, ପ୍ରାଇଭେଟ୍ ନମ୍ବର, ହାଇ ସ୍ପିଡ଼ ଆଜ୍ଞା ଆସିଯାଇଛି। ଏଇଟା କଢ଼ା ହେଇଯିବ। ମାତ୍ର 1.5 ଲକ୍ଷ ଟଙ୍କାରେ 16ର, 16 ଲାଷ୍ଟର ଗାଡ଼ି ନେଇକି ଯାଇପାରିବେ। 15 ଗାଡ଼ି 2 ଲକ୍ଷ, ଲକ୍ଷେ 80ରେ ବିକୁଛନ୍ତି, କିନ୍ତୁ ବାବା ସ୍ୱତନ୍ତ୍ର ମୋଟର୍ସରେ 16ର ଗାଡ଼ି ଆପଣ 1.5 ଲକ୍ଷରେ ପାଇବେ। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି, 2ରୁ 3 ହଜାର ଟଙ୍କା। ଏଥିରୁ ଆଜ୍ଞା ଅଧିକ କାଟି ହେବନି, ଏ ଗାଡ଼ି ଚଢ଼ା ରେଟ୍ରେ ଉଠିଛି। ତ ଚାଲନ୍ତୁ ଦେଖିବା ଭାଇ ନେକ୍ସଟ ଗାଡ଼ି। ଏଇଟା ଆଜ୍ଞା ଫାଷ୍ଟ ଓନର୍ ଅଛି ଇଣ୍ଡିଗୋଟା। ଏଇଟା ବି ଆଜ୍ଞା ଫାଷ୍ଟ ଓନର୍। ଏଇଟା ବି 2016ର ଗାଡ଼ି। ଏଇଟା ଏ ବି ଥିଲା, ଡବଲ୍ ଏ। ଇଏ ବି ଆଜ୍ଞା ପ୍ରାଇଭେଟ୍ ନମ୍ବର ହେଇଯାଇଛି। ଇଏ ବି ଦମଦାର ଅଛି ଆଜ୍ଞା, ଇଏ ବି ରିପେଣ୍ଟ ନାହିଁ, ଅରିଜିନାଲ୍ କଲର୍। ଇଏ ବି ପ୍ରାଇଭେଟ୍ ନମ୍ବର ହେଇଯାଇଛି। ଏହାର ବି ସିଟ୍ କଭର୍ ଠାରୁ ଏସି ପର୍ଯ୍ୟନ୍ତ, ଇଞ୍ଜିନ୍ ପର୍ଯ୍ୟନ୍ତ ପୁରା ଦମଦାର ଅଛି। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ 1,30,000 ଭଳିଆ ରହିବ, ଲାଷ୍ଟ ପ୍ରାଇସ୍। 16ର ଗାଡ଼ି ଭାଇ ଦେଖନ୍ତୁ, ସେଇଟା 1,50,000, ଏଇଟା 1,30,000। କ'ଣ ପାଇଁ? ସେଇଟା ଆଜ୍ଞା ଉଠିଛି ଯେଉଁ ପ୍ରାଇସ୍ରେ, ଗାଡ଼ି କଣ୍ଡିସନକୁ ଅନୁଯାୟୀ। ଇଏ ବି condition best, same to same condition, କିନ୍ତୁ ଯେଉଁ ପ୍ରାଇସ୍ରେ ଯେଉଁଟା ଉଠୁଛି। ଏଇଟା ଆଜ୍ଞା ଉଠିଥିଲା। ମୁଁ ଆଜ୍ଞା ଚଢ଼ା ରେଟ୍ ରଖିବିନି, ମୁଁ 1,30,000 ରଖିବି। ମୁଁ ଅଧିକ ମାନେ ଭୂତେଇକି ଆଜ୍ଞା ନେବା ଜାଣିନି। ମାର୍କେଟ ପ୍ରାଇସ୍ ଠାରୁ ମୁଁ ଚିପ୍ରେ ଦେବି ଆପଣମାନଙ୍କୁ ଭାଇ। ତ ଏଇଟା ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ମୁଁ ପ୍ରାଇଭେଟ୍ ବି କରିଦେଇଛି, ସେଥିରେ କିଛି କରିବାର ନାହିଁ ଆପଣଙ୍କୁ। ଆଉ ଯାହା ବି ଅଛି ପଲିସ୍ ଫଲିସ୍ କରାହେଇକି ଦିଆହେବ। ଏଇଟା 1,30,000 ଫାଇନାଲ୍ ପ୍ରାଇସ୍ ଆଜ୍ଞା। ଇନ୍ସୁରାନ୍ସଟା ସରିବ, ଆଉ ଅଳ୍ପ ଦିନ ଅଛି, କରିକି ଦେବି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଭାଇ, ଏଇଟା କ୍ୟାମେରା ଭାଇଙ୍କ ଅନୁରୋଧ କରି। ଏ ଗାଡ଼ି ଆଜ୍ଞା ପୂର୍ବ ଭିଡ଼ିଓରେ ଥିଲା, କିନ୍ତୁ ଟୋଟାଲ୍ ଗାଡ଼ି କାମ ହେଇଯାଇଛି। ଦେଖନ୍ତୁ, ଏଇ ଯେଉଁ କାମ ଥିଲା ସବୁ କଲର୍ ହେଇଯାଇଛି। ପଛଟା ଟୋଟାଲ୍ ଦେଖେଇ ଦିଅନ୍ତୁ ଭାଇ, ଯେଉଁଠି ଯାହା ଥିଲା ସବୁ କାମ ହେଇଯାଇଛି।
ବୁଲେଟଟା ପଛକୁ ଗଲୁ, ମୋ ଗାଡ଼ିଟା ଟିକେ ପଛରେ ଦେଖ। ମୋ ଗାଡ଼ିଟା ପଛରେ କାହିଁକି? ମୁଁ ପକେଇ ବର୍ତ୍ତମାନ ସବୁ ବୁଲେଟ।
ଭାଇ, ଗୋଟେ କଥା କହିବି, ବମ୍ପର ତ ଜାଣିଥିବେ ସ୍କ୍ରାଚ୍ ହେଇଥିଲା, ବମ୍ପର ହେଇଛି, ସେଇଟା ହେଇଛି। ପଛ ଡିକି, ଏପଟ ସାଇଡ଼୍ ବି ଆଜ୍ଞା ଯେଉଁଠି ଯାହା ଥିଲା ସବୁ ହେଇଯାଇଛି, କିଛି କରିବାର ନାହିଁ। ଆଉ ଗୋଟେ କଥା କହୁଛି, ଗାଡ଼ିର ଆମର ଗାଡ଼ି କାମ ହେବା ଗ୍ୟାରେଜ୍ ଗଲା ପରେ ତାର ଗୋଟେ ରେଡ଼ିଏଟର୍ ଥିଲା, ପ୍ରୋବ୍ଲେମ୍ ଥିଲା ଆଜ୍ଞା, ସେଇଟା ପଡ଼ିଯାଇଛି। ରେଡ଼ିଏଟର୍ ପଡ଼ିଛି, କଣ୍ଡେନ୍ସର୍ ପଡ଼ିଯାଇଛି, ସବୁ ଓକେ। ଏବେ ଗାଡ଼ିର କୌଣସି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ନେବେ, ଚଲେଇବେ, ପୁରା ଅପଡ଼େଟ୍ ଅଛି। ଜେଷ୍ଟର ପେଟ୍ରୋଲ ଗାଡ଼ି। ଯେତିକି ଆଜ୍ଞା କାମ ହେଲାଣି ତ 20,000 ଭଳିଆ କାମ ହେଲାଣି, କିନ୍ତୁ ମୁଁ ଭାଇ ସେ ପଇସା ହିସାବ କରିବିନି, କାରଣ ଯେହେତୁ ମୁଁ ଭିଡ଼ିଓରେ କହିଥିଲି ଆପଣଙ୍କୁ 2 ଲକ୍ଷ କହିଥିଲି, 1,90,000 ଲାଷ୍ଟ କହିଥିଲି। ମୁଁ ସେମ୍ ଟୁ ସେମ୍ ସେଇ ପ୍ରାଇସ୍ରେ ଆପଣଙ୍କୁ ଦେବି ଭାଇ। ଆପଣ ବାବା ସ୍ୱତନ୍ତ୍ର ମୋଟର ଭିଜିଟ୍ କରନ୍ତୁ। 14ର ଟାଟା ଜେଷ୍ଟ କିଏ କ'ଣ ବିକୁଛି ଆଜ୍ଞା 2.5 ଲକ୍ଷ କି ଯାହା ପକେଇଥିବ 3 ଲକ୍ଷ, କିନ୍ତୁ ବାବା ସ୍ୱତନ୍ତ୍ର ମୋଟର୍ସରେ ଆପଣ ସେଇ ପ୍ରାଇସ୍ରେ ପାଇବେ 1,90,000 ଟଙ୍କାରେ ଗାଡ଼ି। ତାପରେ ବି ପଲିସ୍ ଫଲିସ୍ ସବୁ କରାହେଇକି ଦିଆହେବ। ଏଇଟା ଆଜ୍ଞା ରିଫାଇନାନ୍ସ ଯଦି କହିବେ ମୁଁ କରେଇଦେବି, କିଛି ଅସୁବିଧା ନାହିଁ। ସବୁ ଅପଡ଼େଟ୍ ଅଛି, ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ସବୁ ଅପଡ଼େଟ୍ ଅଛି। ତ ସେକେଣ୍ଡ ଓନରରେ ଗାଡ଼ି ରହିବ ଆଜ୍ଞା। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଭାଇ ଦମଦାର ଗାଡ଼ି, ମାନେ ଆପଣଙ୍କ ବଜେଟ୍ରେ ଖୋଜୁଥିବା ଗାଡ଼ି। 1,25,000 ଟଙ୍କାରେ ପ୍ରାଇଭେଟ୍ ନମ୍ବର ଇଣ୍ଡିଗୋ, 15 ଗାଡ଼ି ପୁଣି ଅଛି। ଇଞ୍ଜିନ୍ ଟକାଟକ ଅଛି, ଏସି ବି ଟକା ପୁରା ଚିଲ୍।
ଓରିଜିନାଲ୍ କଲର୍ ଆଜ୍ଞା, ଗାଡ଼ି ଧୁଆ ହେଇନି, ଖାଲି ଧୁଆ ହେଇଯିବ ଚିକଣ। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଜାଣିପାରିବେ। ଫାଇନାଲ୍ ପ୍ରାଇସ୍ ଭାଇ 1,25,000 ଅଛି, ତାପରେ କିଛିଟା ନେଗୋସିଏସନ୍ କରିଦେବି। ଚାରିଟା ଟାୟାର ବି ଅପଡ଼େଟ୍, ଏସି, ଚିଲ୍, ସସ୍ପେନ୍ସନ୍ ସବୁ ଓକେ। ତ ଏଇଟା ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସ ହେବନି ଆଜ୍ଞା। ଏଇଟା ଆଜ୍ଞା LS model ଅଛି, କଲର୍ ଓରିଜିନାଲ୍, ମାନେ ବଡ଼ି ବି କେଉଁଠି କିଛି ରଷ୍ଟେଡ଼ ନାହିଁ, ପୁରା ଅପଡ଼େଟ୍ ଅଛି, ହାଇ ସ୍ପିଡ଼ ନମ୍ବର ହେଇଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ରହିବ ଗୋଟେ ମହିନ୍ଦ୍ରା ଭେରିଟୋ ଗାଡ଼ି। ଭେରିଟୋ ଗାଡ଼ି ତ ଆଜ୍ଞା ଏଇଟା ପୂର୍ବ ଷ୍ଟକ୍ରେ ଥିଲା, କିନ୍ତୁ ଗାଡ଼ିର ପଲିସ୍ ଫଲିସ୍ ଯାହା ଥିଲା ହେଇଯାଇଛି। ଏଇଟା ଆଜ୍ଞା 2013ର ଗାଡ଼ି, 1,20,000 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ ହେଇଯାଇଛି। ଭେରିଟୋ ଗାଡ଼ି ଆଜ୍ଞା ମୁଁ ନିଜେ ବି ଦେଖିଛି, ଭୁବନେଶ୍ୱରରେ 1,80,000 ରୁ 2 ଲକ୍ଷ ଭଳିଆ ବିକୁଛନ୍ତି, କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ଆପଣ ପାଇବେ ମାତ୍ର 1,20,000। ତାପରେ ବି କିଛିଟା ଭାଇ ମୁଁ ନେଗୋସିଏସନ୍ କରିଦେବି। ନେକ୍ସଟ ଗାଡ଼ି ଫିଆଟ୍ ଲିନିଆ, 2009 ଲାଷ୍ଟର ଗାଡ଼ି ଅଛି। କଲର୍ ବି ଆଜ୍ଞା ଦେଖୁଛନ୍ତି, ଦମଦାର ଅଛି ଗାଡ଼ି ଆଜ୍ଞା, ଷ୍ଟାଇଲିସ୍ ବି ଦେଖନ୍ତୁ ଗାଡ଼ି। ଆଲୟ ହ୍ୱିଲ୍ ଲଗେଇ ଏୟାର ବ୍ୟାଗ୍, ମାନେ ଆପଣ ଗୋଟେ 70,000 ଟଙ୍କାରେ ଏୟାର ବ୍ୟାଗ୍ ମଡ଼େଲ୍ ଗାଡ଼ି ପାଇବେ। କିନ୍ତୁ ଗାଡ଼ିର RR ଆଜ୍ଞା 3 ମାସ ଭଳିଆ ଭାଲିଡ଼ିଟି ଅଛି ଗାଡ଼ି, କିନ୍ତୁ ନେବେ ଚଲେଇ, ପେଟ୍ରୋଲ ଗାଡ଼ି ଅଛି। ଏସି ଟିକେ ରିପେୟାର ଅଛି, କ୍ୟାସ୍ ବିଲିଂ ହେବ, ଆଉ ସବୁ ଅପଡ଼େଟ୍ ଅଛି। ପେଟ୍ରୋଲ ଗାଡ଼ି ମସ୍ତ ଅଛି, ପିକଅପ୍ ଇଞ୍ଜିନ୍ ଫିଞ୍ଜିନ୍ ବି ବଢ଼ିଆ ଅଛି। ଭାଇ, କ୍ୟାମେରା ଭାଇଙ୍କୁ ଅନୁରୋଧ କରୁଛି, ଦେଖେଇ ଦିଅନ୍ତୁ ପୁରା ଜୁମ୍ କରି ଗାଡ଼ି। ଭଲ ଷ୍ଟାଇଲିସ୍ ଗାଡ଼ି ପାଇବେ 70,000 ଟଙ୍କାରେ, ମାନେ ଦମଦାର ବି ଅଛି ଗାଡ଼ି, ଲୁକିଂଟା ବଢ଼ିଆ ଅଛି। ତ ସେଥିପାଇଁ ଗୋଟେ ଭାଇ ଏକ୍ସଚେଞ୍ଜ କଲେ ସୋରୁମ୍ରେ ଆମର। ଗାଡ଼ି ପେପର ବି ଅପଡ଼େଟ୍ ଅଛି, ଖାଲି ଇନ୍ସୁରାନ୍ସଟା ସରିଛି ଆଜ୍ଞା, କରିକି ଦେବି। ଏଇଟା ଆପଣଙ୍କୁ ଭାଇ ନେଗୋସିଏସନ୍ ହେବନି, ସେଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍। ତାପରେ ଯଦି ଆପଣ 3 ମାସ ପରେ RR କରିପାରିବେ, କରିପାରିବେ, କିଛି ଅସୁବିଧା ନାହିଁ। 70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ତାପରେ ଆସନ୍ତୁ, ବାବା ଶୋଭନେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ତାପରେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିକି ଯାଆନ୍ତୁ। ତ ଗାଡ଼ିର ଆଗ କାଚଟା ଆଜ୍ଞା ଫାଟିଛି, କହିଦେଉଛି, ଆଉ ସବୁ ଓକେ ଅଛି। ତ ଏଇଟା ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ତ ଆଜିର ଆଜ୍ଞା ଏତିକି ଷ୍ଟକ୍ ତ ଥିଲା, ଆହୁରି ଗାଡ଼ି ଆଜ୍ଞା ଭାଇ ଅଛି। ଆମର ସେପଟେ ଗ୍ୟାରେଜରେ ଯାହା ଛୋଟ ମୋଟ ଟଚଅପ୍ ଅଛି। ଗୋଟେ 18 ZLX ଅଛି, ସେଇଟା ପଡ଼ିନି ଆଜ୍ଞା। 18 ZLX ଯେଉଁଟାକି 4.80 ଭଳିଆ ପ୍ରାଇସ୍ ଅଛି, ସେଇଟା ଆଜ୍ଞା 4.50 ହେବ, ସେଇଟା ପକେଇନି, ସେଇଟା ପକେଇକି ଦେବି। ଆଉ ଗୋଟେ ରିସେଣ୍ଟଲି ଗୋଟେ ଗାଡ଼ି ଆସିକି ପହଞ୍ଚିଲା, ଦେଖିଦିଅନ୍ତୁ ଭାଇ। ଭାଇ, ଏଇଟା ଆମର ରିସେଣ୍ଟଲି ପହଞ୍ଚି ଆସିକି ଗାଡ଼ି ଆଜ୍ଞା, ଦେଖିଦିଅନ୍ତୁ ଟୋଟାଲ। ଏଇଟା ଭାଇ 2006ର ଗାଡ଼ି ଅଛି, କିନ୍ତୁ ଗାଡ଼ି ପେପର ଅପଡ଼େଟ୍, 2026 ପର୍ଯ୍ୟନ୍ତ RR ଅଛି। ପେପର, ଇଞ୍ଜିନ୍, ସସ୍ପେନ୍ସନ୍ ସବୁ ଓକେ ଅଛି, ଏସି ବି ଚିଲ୍ ଅଛି। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 72 ଭଳିଆ ରହିବ, ତାପରେ ନେଗୋସିଏସନ୍ ନାହିଁ ଭାଇ, ଏଥିରେ କରିହେବନି। ଜଷ୍ଟ ଆସିକି ପହଞ୍ଚିଲା, ଏଇଟା ପକେଇ ନଥିଲି ଭିଡ଼ିଓ, ଯାହା ହଉ ଗାଡ଼ି ଜଲ୍ଦି ପହଞ୍ଚିଗଲା, ଆପଣଙ୍କୁ ବାସ୍ ଜଣେଇ ଦେବାର ଥିଲା। କିନ୍ତୁ ଗାଡ଼ି LXI model ଅଛି, ପାୱାର ଷ୍ଟେରିଂ ଅଛି ଆଜ୍ଞା, ଗାଡ଼ି ବି ପେପର ଅପଡ଼େଟ୍ ଆଜ୍ଞା, ହାଇ ସିକ୍ୟୁର ନମ୍ବର ବି ଭାଇ ହେଇଯାଇଛି। ତ ଆଜିର ଭାଇ ଏତିକି କଲେକ୍ସନ୍ ଥିଲା, ଏଇସବୁ କଲେକ୍ସନ୍। ଆଉ ଭାଇ ବହୁତ ବି ଗାଡ଼ି ଅଛି, ବହୁତ ଗାଡ଼ି କଲେକ୍ସନ୍ ଆଣିବି ଭାଇ। ଏକୁଟିଆ ଯାହା ଯେତିକି ଭାଇ ମାନେ ବାବା ଶୋଭନେଶ୍ୱର ମୋଟର୍ସକୁ ଆପଣଙ୍କ ଭଲ ପାଇବା ଦ୍ୱାରା ଯେତିକି ଯୋଗେଇଛି ଏକୁଟିଆ ଆଜ୍ଞା ମୁଁ, ମାନେ ଅନ୍ୟ ପ୍ରମ୍ପ୍ଟ ପିଲା ଆମର ନାହାନ୍ତି। ଆହୁରି ବହୁତ କଲେକ୍ସନ୍ ଭାଇ ଆଣିବି, ଯଦି ନୂଆ ବର୍ଷ ଭିତରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆଣିବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭୁଲ ଥିବ ମୋତେ କ୍ଷମା କରିଦେବେ ଭାଇ। ଭିଡ଼ିଓରେ ଯଦି ତରତରରେ କ'ଣ କିଛି ମାନେ କିଛି ଭୁଲ କହିଦେବି। ତ ନୂଆ ବର୍ଷକୁ ମାନେ ବହୁତ ବଢ଼ିଆ ବଢ଼ିଆ ବହୁତ ଭଲ ପ୍ରାଇସ୍ରେ ଗାଡ଼ି ଆଣିବି। ଆଜି ପାଇଁ ଆଜ୍ଞା ଏତିକି ରହିଲି ଆଜ୍ଞା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।